ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ପୂଜା ଆପଣଙ୍କୁ ସ୍ୱାଗତ କରୁଛି ଖୁସି ଫ୍ୟାମିଲିକୁ। ଆଉ ଆଜି ହେଉଛି ଆମର ଚୈତ୍ର ମାସର ଚତୁର୍ଥ ମଙ୍ଗଳବାର, ମାନେ ଲାଷ୍ଟ ମଙ୍ଗଳବାର। ଆଉ ମୁଁ ଆଜି ମଙ୍ଗଳବାରରେ କ'ଣ କ'ଣ କରୁଛି ଆଉ ମଙ୍ଗଳା ମାଆଙ୍କୁ କେମିତି ପୂଜା କରୁଛି, ମୁଁ ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ମୁଁ ସକାଳୁ ଉଠିକି ସବୁ ଲିପାଲିପି କରିଦେଇଥିଲି। ଆମେ ଏବେ ଯାଉଛୁ ଭୋଗ ସାମଗ୍ରୀ ଟିକେ ଆଣିବା ପାଇଁ। ଏଇଠି ପାଖରେ ଭୋଗ ଦୋକାନ, ଏଇଠି ଭୋଗ ଦୋକାନରେ ରଖିକି ମୁଁ ଭୋଗ ଟିକେ କିଣିକି ନେଇଯିବି ଆଜି ମଙ୍ଗଳବାର ପାଇଁ। ଆଉ ଆସିକି ଭୋଗ କିଣିକି ଆସି ସାରିଲା ପରେ ମୁଁ ଏଠି ପରିବା କାଟି ନେଉଛି ଡାଲମା ବସେଇବା ପାଇଁ। ଆଉ ମୁଁ ଆଜି ଡାଲମା କରୁଛି। ଆଉ ଡାଲମା ପାଇଁ ତ ଡାଲମା ରେସିପି ଆପଣଙ୍କ ସାଙ୍ଗରେ ସବୁ ସେୟାର କରିଛି। ଆଉ ଆଜି ମଙ୍ଗଳବାର, ମୁଁ ଡାଲମା କରୁଛି। ଆଉ ଏବେ ଡାଲମା ବସେଇଦେବି, ସବୁ ସାରିକି ପୁଣି ପୂଜା କରିବା ପାଇଁକି ଯିବି। ଏଠି ଡାଲମା କରିବା ପାଇଁ ପରିବା ସବୁ କାଟି ନେଇଛି। ଭୃଷୁଙ୍ଗା ପତ୍ର ଆଣିବା, ଭୃଷୁଙ୍ଗା ପତ୍ର ଆଣିଲେ ଟିକେ ଡାଲମା ପକାରିବା। ସୁନ୍ଦର କଅଁଳିଆ କଅଁଳିଆ ଭୃଷୁଙ୍ଗା ପତ୍ର ହେଇଛି। ବେଶୀ ନେବାନି, କାହିଁ ଶୁଖେଇବା, ଯେତେବେଳେ ଦରକାର ଦୁଇଟା ଖଣ୍ଡ ନେଇଯିବା। ନେଲେ ଏରା ବେକାର ଶୁଖି ଯାଉଛି, ସେତିକି ହେଇଯିବ। ଭୃଷୁଙ୍ଗା ପତ୍ର ବଢ଼ିଆ ସୁନ୍ଦର କଅଁଳିଆ କଅଁଳିଆ ବାହାରି ପଡ଼ିଲା। ମୁଁ ଏବେ ଅଟା ଚକଟି ନେଉଛି। ଆଉ ଆଜି ଚୈତ୍ର ମଙ୍ଗଳବାର ଆମର ଅରୁଆ ଖାଆନ୍ତିନି, ଜଳଖିଆ ଖାଆନ୍ତି। ମୁଁ ଅଟା ଚକଟି ନେଉଛି। ବାଡ଼ିରୁ ଆଜି ଶାଗ ତୋଳା ହେଉଛି, ଭଜା ହବ। ମୁଁ ଏବେ ବାରିରୁ ଟିକେ ଶାଗ ହେଇଥିଲା ତୋଳିକି ନେଉଛି ଭାଜିବା ପାଇଁ। ଆଉ ଆମ ବଢ଼ିଆ ଫୁଲ ହେଇଛି ମଧୁମାଳତୀ। ମୁଁ ମଙ୍ଗଳବାର ଓଷା ପାଇଁ ଯେଉଁ ଜାଗାଟା ଲିପିଥିଲି, ସେଇଠିକିନା ଏବେ ଚିତା ପକେଇ ନେଉଛି।
ମୁଁ କିଛି ଆଉନି କିଛି।
ପୁରା ଭଲରେ ମୁରୁଜ ପକେଇ ସାରିଲା ପରେ ଆମେ ପୂଜା କରିବା ଆରମ୍ଭ କରିବୁ।
ସକାଳୁ ଗାଧେଇ ଦେଇଥିଲି, ଏବେ ମୁଁ ଠାକୁରଙ୍କୁ ନେଇଯାଉଛି। ଆଉ ଆମ ଠାକୁର ତ ପୂଜା ସରିଲାଣି। ଆଉ ଏବେ ମୁଁ ଠାକୁରଙ୍କୁ ନେଇକି ଯାଉଛି। ସାଇ ମାମା ଖୋଜୁଥିଲେ, ସାଇ ବାବା ବି ଖୋଜୁଥିଲେ, କ'ଣ ଡ୍ରମ୍ଟା ନେଲେ ତ। ହଁ, ମୁଁ ଗାଧୁଆ ପାଧୁଆ କରିଦେଇଛି। ହଁ, ସବୁ କରିଦେଇଛି।
ସ୍କୁଲ ପଳେଇଛି, ସ୍କୁଲ ପଳେଇଛି।
ନନା ପଛରେ ମଲ୍ଲି ଫୁଲ ଦିଟା ଏଥିରୁ ନେଇଥିଲେ, ଠାକୁରଙ୍କୁ ଗୋଟେ ଦେଇ ଦେଇଥିଲି।
ମୁଁ ଆଣିଛି ଫୁଲ ଏଇଥିରୁ।
ନାଇଁ, ଯୋଉ ମଲ୍ଲି ଫୁଲ ଦିଟା ଛଡ଼ା ହେଇ।
ଆଣ୍ଟି, ଗୋଟେ ଫୁଲ ପଡ଼ିଯାଇଛି। ମାମା, ଗୋଟେ ଫୁଲ ପଡ଼ିଯାଇଛି।
ହଁ, ପଡୁ ମା, ପଡୁ।
ଭୋଗ ଆଣିନି, କିଛି ଆଣିନି, ଖାଲି ପଳେଇ ଆଇଛି।
ଆଣି। ସୁନ୍ଦର ସଜା ହେଇଛି ମାଙ୍କୁ। ଏବେ ପାଣି ନେଇଯିବା ପଣା ତିଆରି କରିବା ପାଇଁ। କି ସୁନ୍ଦର ମଲ୍ଲି କଢ଼ ହେଇଛି ମଲ୍ଲି ଗଛରେ। ମୁଁ ପାଣି ଆଣି ସାରିଲା ପରେ ଏବେ ପଣା ପାଇଁ ସବୁ ତିଆରି ହେଉଛି। ମୁଁ ଏବେ କଦଳୀ ଛଡ଼େଇକି ପଣାରେ ପକାଇଦେବି। ଆଉ ସେଠି ନାନୀ ଆମର ଠାକୁରଙ୍କର ଯେଉଁ ଫୁଲ ଇଏ ଦେଉଛନ୍ତି। ମୁଁ ଏଠି ପଣା ତିଆରି କରୁଛି। ଏବେ ଆମର ପାଣି ଛଡ଼ା ହେଲାଣି, ଭୋଗ ପଣା ଏବେ ଦିଆହେବ ଠାକୁରଙ୍କୁ।
ଏତେ ବନ୍ଦ କରିପାରିବିନି।
ନା, ଥରେ ମାରିଲେ ଆମେ ମାରିବୁନି। ଥରେ ତମେ ଥରେ କରି ଆସିବନି, ଆମେ ମାରିବୁନି।
ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି।
ଏଠି ପୂଜା ସରିଗଲା। ସରିଗଲା ପରେ ଏବେ ପିଲାମାନେ ସବୁ ମୁଣ୍ଡିଆ ମାରୁଛନ୍ତି। ମୁଣ୍ଡିଆ ମାରିକି ଆଳତି ନେବେ। ମା ମଙ୍ଗଳା ସମସ୍ତଙ୍କୁ ଭଲରେ ରଖନ୍ତୁ।
ମୁଁ ପାଣି ଦେବି।
ନା, ପାଣି।
କଣ?
ଆମର ପଣା ଦିଆ ସରିଲା ପରେ ମାଆଙ୍କର ଶାନ୍ତି ପାଇଁ ସେ ପଛରେ ହଳଦୀ ପାଣି ଦିଆ ହୁଏ।
ଦଉନ ତମେ। ଗୁପଚୁପ୍ ପାର୍ଟି, ଗୁପଚୁପ୍ ପାଇଁ ଲମ୍ବା ଲାଇନ୍ ଦେଖ, ମାଡ଼ ଗୋଡ଼ି ଲମ୍ବା ଲାଇନ୍। ବଢ଼ିଆ ଲାଗୁଛି ନା ବାବା? ଗୁପଚୁପ୍ ଭଲ ଲାଗୁଛି? କ'ଣ ଆଣିବୁ? ଏ ମୁଣ୍ଡ ଉଠାଅ। ଖାଉଛ ଟିକେ? ଭଲ ଲାଗୁଛି? ଖୁସି ଗୋଟେ ଗୋଟେ ଦିଅ। ଖୁସି ବା ନେଇଯାଉଛି। ଖୁସି କଣ୍ଟ୍ରୋଲ କରିପାରୁନି ଗୁପଚୁପ ଦେଖିକି। ମା, କଣ୍ଟ୍ରୋଲ କରିପାରୁନୁ ନା ଗୁପଚୁପ ଦେଖିକି? କେମିତି ଲାଗୁଛି? ଟିକେ ଅନେଇକି କହୁନ। କରିବା ମୁଁ ତମ ପାଇଁ ଅଛି, ଖାଉନ ବାବା। ଗୁପଚୁପ ଖାଉଛୁ? ମୁଁ ଗୁପଚୁପ ଖାଇବିନି, ମୋ ଦିଅରରାବିଡି ଆଣିକି ଦେଇଛନ୍ତି। ଆଜି ମଙ୍ଗଳବାର। ଆଉ ମୁଁ ଗୁପଚୁପ ଖାଇଲିନି ବୋଲି ମୋ ପାଇଁ ରାବିଡି ଆଣି ଦେଇଛନ୍ତି। ଥରେ ଖରାପ ପଡ଼ିଲା, ପୁଣି ଆଉ ଥରେ ଯାଇକି ଫେରେଇକି ଆଣିକି ଆଣିଛନ୍ତି ମୋ ପାଇଁ। ମୁଁ ସବୁ ପରିବା ପକେଇକି, ମଟର ପକେଇକି ତରକାରୀ କରିଛି। ଆଉ ଆମର ଏବେ ରୁଟି ହବ ରାତିର ଡିନର ପାଇଁ, ରୁଟି ତରକାରୀ। ପାଠ ସରିଲାଣି? କରିଦେ, ପାଠ କରିଦେ। ରାଜା, ଏ ଗେଟ୍ଟା ଖୋଲା ଅଛି, ଗଲଟେ ଦେଇଦେଇକି ଆସିବୁ ନା ମୁଁ ଯିବି? ହଁ, ଥାଉ, ମୁଁ ଦେଇକି ଆଉଛି।
ଆମ ମୁଣ୍ଡ ଠିଆ ହଉଛି।
ମୁଁ ଓଷା କଲେ ତୋ ମୁଣ୍ଡ କାହିଁ ଟିଣ ହଉଛି?
ଆଉ ମୁଁ ଯୋଉ ଓଷା କରୁଛି, ଏଇଟା କଣ ଯାଉଛି?
କଣ ହେଇଯାଉଛି? ଆଉ ତୋ ଆଈ ତୋତେ କଣ ଖୁଆଇଛି?
ମୁଁ ତ ଚିକେନ ମଟନ ଖୁଆଇଛି।
ଆଉ ମୋ ବୋଉ ମତେ କଣ ଖୁଆଇଛି?
ସେଇ ପାମ୍ପଡ଼, ଭାତ, ଡାଲି, ସେଇ ମିକ୍ସ ତରକାରୀ ଖୁଆଇଥିବ, ଆଉ କଣଟା ଖୁଆଇବ?
ସେଇ ମିକ୍ସ ତରକାରୀ, ପାମ୍ପଡ଼, ଡାଲି ଖାଇଛି ବୋଲି ମୋର ବୁଦ୍ଧି ଅଛି। ତୋର ମାଉଁସ ଖାଇ ଖାଇ ବୁଦ୍ଧି ନାହିଁ।
ତୁ ରହ ମା, କାହିଁ ତୋର ଗୋଟେ ହଉଛି।
ମୁଁ କାହିଁ ରହିବି?
ତୁ ଘରେ କି ରହିଲେ ବହୁତ ବଡ଼ ମୁଣ୍ଡ କରିବେ।
କାହାର?
ତୋର।
ମୋର ଟିଣ ହେଇଯାଉଛି?
ହୁଁ।
କାହିଁକି?
ଗୋଟେ ରହି ରହି ଖାଲି।
ଓହୋ, ମୁଁ ରହିଲେ ତୋ ମୁଣ୍ଡ ଟିଣ ହେଇଯାଉଛି? ତାହେଲେ ମୁଁ ଆମ ଘରକୁ ପଳେଇବି। ମୋ ବୋଉ ତ ମୋତେ ପଢ଼େଇନି, ମୋର ମନେ। ମାମା, 21, 22 ସ୍ପେଲିଂ କାହିଁ? ମିଷ୍ଟେକ୍, ମିଷ୍ଟେକ୍, ଉପରେ ଉପରେ 21।
ମୁଁ ଜାଣିଛି କେମିତି ଲେଖା ହବ।
ତମେ ଜାଣିଛ, ଛାଡ଼ିଦେଲ କାହିଁକି?
ମୁଁ ଛାଡ଼ିଲି, ମୁଁ ଅଧା।
ଖାଲି କାଣ୍ଡେଇ କଥାବାର୍ତ୍ତା କରି ଜାଣିଛ।
ତୁ ଚୁପ୍ ହେଇବ, ବେଶୀ କଥା କହ। ରହ, କହିଲେ ଏଟା ଛାଡ଼ିନି, ତୋ ଭିଡ଼ିଓଟା ଏଇନା କାଟିଦେବି କରିକି। ହେଲେ ମୁଁ ଧରିବିନି ଏଇଟା ମୋବାଇଲଟା, ସେଟା କାଟିଦେବି ଧରିବି।
ଖୁସିର ମସ୍ତି। ଖୁସି କେମିତି ସବୁ ତା ମାମାକୁ କହୁଛି, ସବୁ ଦେଖନ୍ତୁ ଶୁଣନ୍ତୁ କେମିତି ଖୁସି ସବୁ କହୁଛି।
ତୁ ଗଲୁ ଏଠୁ ବୋଉ।
ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ସବୁ କରିଦିଅନ୍ତୁ ଖୁସିର ଗଣ୍ଡଗୋଳ ଦେଖି। ଆଜି ଦିନ ଯାକ ମୁଁ ଯାହା ଯାହା ଗଲି ଆପଣମାନଙ୍କ ସାଙ୍ଗରେ ସେୟାର କଲି। ଆଉ ମୋ ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ ବକ୍ସରେ ଜଣାଇବେ। ଆଉ ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି, ରହିଲି। Thank you, love you all, Jay Jagannath.